ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଅମୃତଭଣ୍ଡା ଗାଜର ହାଲୁଆ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ, ଠିକ୍ ଗାଜର ହାଲୁଆ ପରି। ଗାଜର ହାଲୁଆ ତ ଘରେ ସମସ୍ତେ ତିଆରି କରିଥିବେ, କିନ୍ତୁ ଏମିତି ଥରେ କେବେ ତିଆରି କରିଛନ୍ତି କି ଅମୃତଭଣ୍ଡା ଆଉ ଗାଜର ମିଶେଇକି? ଆପଣଙ୍କ ଘର ଲୋକ ଜାଣି ବି ପାରିବେନି କି ଏଥିରେ ଅମୃତଭଣ୍ଡା ମିଶିଛି ବୋଲି। ଏମିତି ଟେଷ୍ଟ ଥରେ ତିଆରି କରିକି ଦେଖନ୍ତୁ, ନ ଖାଇଲା ଲୋକ ବି ମାଗିକି ଖାଇବେ। ବିଲକୁଲ ଗାଜର ହାଲୁଆ ପରି ଟେଷ୍ଟ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଟିପ୍ସ ଗୁଡ଼ିକ ଜାଣିପାରିବେ। ଏଥିରେ ଲାଗୁଥିବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ ମଧ୍ୟ ମୁଁ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲେଖିନେଇଛି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଅମୃତଭଣ୍ଡା ଓ ଗାଜର ହାଲୁଆ ତିଆରି କରିବା ପାଇଁ ମୁଁ ଏଠି ଗୋଟାଏ ଅମୃତଭଣ୍ଡା ନେଇଛି। ମୁଁ ଏଠି ଅମୃତଭଣ୍ଡାକୁ 4 ଖଣ୍ଡ କରି କାଟି ନେଇଛି। 4 ଖଣ୍ଡ କାଟିବା ଦ୍ୱାରା ଚୋପା ଛଡ଼େଇବା ବହୁତ ସହଜ ହେବ। ତ ଏମିତି ଗୋଟା ଥିବା ଅମୃତଭଣ୍ଡା ମୁଁ ଚୋପା ଭଲ ଭାବରେ ଛଡ଼େଇ ପାରିଲିନି, ତ ସେଇଥିପାଇଁ ମୁଁ ଅମୃତଭଣ୍ଡାକୁ ଏମିତି 4 ଖଣ୍ଡ କରି ନେଇଛି ଆଉ ଏହାର ଚୋପା ଆଉ ଭିତର ମଞ୍ଜି ଗୁଡ଼ିକୁ ଭଲ ଭାବରେ କାଢ଼ି ନେଇଛି। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ ଅମୃତଭଣ୍ଡାକୁ କାଟି ପାରିବେ। ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏମିତି ଆମେ ବାକି ଥିବା ଅମୃତଭଣ୍ଡାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଠି ଦେଖନ୍ତୁ, ମୁଁ କିଛି ଗାଜର ମଧ୍ୟ ନେଇଛି। ମୁଁ ଏଠି ପାଖାପାଖି ଅଧ କିଲୋ ଗାଜର ନେଇଛି ଆଉ ଗୋଟିଏ ଅମୃତଭଣ୍ଡା ନେଇଛି। ଗାଜରରେ ଯେଉଁ ଗ୍ରୀନ୍ କଲର୍ ଥାଏ, ସେ ଗ୍ରୀନ୍ କଲର୍ ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏମିତି ଭାବରେ ଆମେ ସବୁ ଗାଜର ଗୁଡ଼ିକୁ କାଟି ନେବା। ଗାଜର ଗୁଡ଼ିକୁ ମଧ୍ୟ ଆପଣ ଛୋଟ ଛୋଟ ଖଣ୍ଡ କରିପାରିବେ, ନହେଲେ ଗାଜର ଆଉ ଅମୃତଭଣ୍ଡାକୁ କୋରା ସାହାଯ୍ୟରେ ମଧ୍ୟ କୋରିପାରିବେ। କୋରିଲେ ଟିକେ ସମୟ ଲାଗିଥାଏ ଆଉ ଏମିତିରେ ବି ମୁଁ ପ୍ରେସର କୁକରରେ ଗାଜର ହାଲୁଆ ତିଆରି କରୁଛି, ତ ଏସବୁ ବହୁତ ଭଲ ଭାବରେ ବହୁତ ଶୀଘ୍ର ସିଝିଯିବ। ତ ସେଇଥିପାଇଁ ମୁଁ ଏଠି ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି ଆଉ ଅମୃତଭଣ୍ଡାକୁ ଭଲ ଭାବରେ ହାତରେ ଘଷି ଘଷିକି ଧୋଇ ନିଅନ୍ତୁ। ଏବେ ଆମେ ଅମୃତଭଣ୍ଡାକୁ ପାଣିରୁ ଛାଣି ନେବା। ପାଣିରୁ ଛାଣି ସାରିଲା ପରେ ବାକି ଥିବା ଗାଜର ଗୁଡ଼ିକୁ ମଧ୍ୟ ଏବେ ଆମେ ପାଣିରେ ଧୋଇ ନେବା। ଗାଜରକୁ ମଧ୍ୟ ଭଲ ଭାବରେ ପାଣିରେ ଦେଇକି ଏମିତି ହାତରେ ଘଷି ଘଷିକି ଭଲ ଭାବରେ ଧୋଇକି ଛାଣି ନିଅନ୍ତୁ ପାଣିରୁ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ମୁଁ ପ୍ରେସର କୁକର୍ରେ ଗାଜର ହାଲୁଆ ତିଆରି କରୁଛି। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଚାହିଁଲେ ଘିଅ ସ୍କିପ୍ କରିପାରିବେ। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲ ନେଇପାରିବେ। ଏବେ ଏଠି ଦେଖନ୍ତୁ, ତେଲଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ, ବାଦାମ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଏଗୁଡ଼ିକୁ ମଧ୍ୟରୁ କେଉଁଟା ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇଠି ଦେଖନ୍ତୁ, ବାଦାମ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ସେ ଗୋଟାଏ ପ୍ରେସର କୁକର୍ରେ ହିଁ ମୁଁ ଗାଜର ଆଉ ଅମୃତଭଣ୍ଡାକୁ ଭାଜି ନେଉଛି। ୟାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖନ୍ତୁ ଆଉ ୟାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ 1-2 ମିନିଟ୍ ଭାଜି ନେଇଛି। ଏବେ ଆମେ ଏଥିରେ ଦେଇଦେବା କ୍ଷୀର। ମୁଁ ଏଠି ସିଝା କ୍ଷୀର ନେଇଛି। ଆପଣ ଚାହିଁଲେ ସିଝା କ୍ଷୀର ଜାଗାରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା କ୍ଷୀର ଦେଇ ସାରିଲା ପରେ। ଏବେ ଆମେ ଏହାକୁ 2ରୁ 3ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ନେବା। ହ୍ୱିସିଲ୍ ମାରି ସାରିବା ପରେ ସାଙ୍ଗେ ସାଙ୍ଗେ ୟାକୁ ଖୋଲିବେନି। ହ୍ୱିସିଲ୍ ମାରି ସାରିଲା ପରେ ଗ୍ୟାସ୍ଟା ବନ୍ଦ କରିଦିଅନ୍ତୁ। 5ରୁ 10 ମିନିଟ୍ ପରେ ୟାକୁ ଖୋଲିକି ଦେଖନ୍ତୁ, ଇଏ ଭଲ ଭାବରେ ସିଝିଛି ନା ନାହିଁ। ଏବେ ଏଠି 10 ମିନିଟ୍ ପରେ ଦେଖନ୍ତୁ, ଆମେ ଏବେ ୟାକୁ ଚେକ୍ କରିନେବା ଇଏ ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ଗାଜରଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଚଟକି ନେବା। ମୁଁ ଏଠି ଗୋଟେ ଆଳୁ ଚଟକାର ସାହାଯ୍ୟ ନେଇଛି। ଦେଖନ୍ତୁ, ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗୁଛି ସେଇଥିରେ ଭଲ ଭାବରେ ଚଟକି ନିଅନ୍ତୁ, କିନ୍ତୁ ଏଠି ଗାଜର ଆଉ ଅମୃତଭଣ୍ଡାଟା ଭଲ ଭାବରେ ମିଶିଯିବା ଦରକାର। ଏବେ ଏଠି ଦେଖନ୍ତୁ, ସିଝାଇଲା ପରେ ଏଥିରେ କେତେ ପାଣି ବାହାରି ଆସିଛି। ଆପଣ ଯଦି ପ୍ରେସର କୁକରରେ ଗାଜର ହାଲୁଆ ତିଆରି କରୁଛନ୍ତି, ତାହେଲେ ଏମିତି କ୍ଷୀରଟା ଟିକେ ଅଳ୍ପ ଛିଡ଼ିଥାଏ, କିନ୍ତୁ ଟେଷ୍ଟଟା ସେ ଭଲ ରହିଥାଏ, ଏମିତି କିଛି ଖରାପ ଲାଗେନି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗାଜର ଆଉ ଅମୃତଭଣ୍ଡାକୁ ଭଲ ଭାବରେ ଚଟକି ନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଫୁଟାଇ ନେବା।
ଯେ ପର୍ଯ୍ୟନ୍ତ ଏଥିରେ ପାଣିଟା ଯେଉଁ ବାହାରିଛି ଶୁଖି ନ ଯାଇଛି। ଏବେ ଆମେ ଏହି ସମୟରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଏଠି ଚିନି ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଏବେ ଏଠି ଦେଇଦେବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଯେଉଁ ଭାଜିକି ରଖିଥିଲି, ମୁଁ ଏହାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଥିରେ କିଛି ଭଲ ବାସ୍ନା ଆସିବା ପାଇଁ ମୁଁ 4ଟି ଇଲାଇଚି ନେଇଛି। ୟାକୁ ଭଲ ଭାବରେ ଛେଞ୍ଚି ନେଇଛି ଆଉ ଏଥିରେ ଏବେ ଦେଇଦେବା। ଦେଇସାରିଲା ପରେ ଏଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଯେ ପର୍ଯ୍ୟନ୍ତ ପାଣିଟା ଭଲ ଭାବରେ ଅଣ୍ଟି ନଯାଇଛି, ସେ ପର୍ଯ୍ୟନ୍ତ ଏବେ ଆମେ ଏହାକୁ ଘାଣ୍ଟି ନେବା। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ପାଣିଟା ଅଣ୍ଟିଗଲା ପରେ ଏଥିରେ ଦେଇଦେବା ମିଲ୍କ ପାଉଡ଼ର। ଯେତେବେଳେ ପାଣିଟା ଅଧ ଅଣ୍ଟିଯିବ, ଅଳ୍ପ ଥିଲା ସମୟରେ ଏଥିରେ ମିଲ୍କ ପାଉଡ଼ର ଦେଇଦେବା। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ଆପଣ ଏଠାରେ ମିଲ୍କ ପାଉଡ଼ର କମ୍ ବେଶୀ କରିପାରିବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା ଗାଜର ହାଲୁଆର ଟେଷ୍ଟ ବହୁତ ଭଲ ଆସିଥାଏ, ଆହୁରି ବଢ଼ିଯାଇଥାଏ ଗାଜର ହାଲୁଆର ଟେଷ୍ଟଟା। ଏବେ ଏଠି ଦେଖନ୍ତୁ, ମିଲ୍କ ପାଉଡ଼ର ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିଲ୍କ ପାଉଡ଼ର ଦେଇ ସାରିଲା ପରେ ଏବେ ଆମେ ୟାକୁ ଅଧ ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ତାପରେ ଏବେ ଏଠି ଗାଜର ହାଲୁଆ ରେଡ଼ି। ୟାକୁ ଆପଣ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ଖରା ଦିନରେ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବେ, ଆପଣ ଜାଣି ବି ପାରିବେନି କି ଏଥିରେ ଅମୃତଭଣ୍ଡା ମିଶିଛି ବୋଲି। ଥରେ ତିଆରି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଅମୃତଭଣ୍ଡା ଗାଜର ହାଲୁଆ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍ ଘିଅ। ଘିଅ ଦେବା ଦ୍ୱାରା ଗାଜର ହାଲୁଆର ବାସ୍ନା ବହୁତ ଭଲ ଆସିଥାଏ। ଘିଅ ଦେଇ ସାରିଲା ପରେ ଗୋଟାଏ ମିନିଟ୍ ୟାକୁ ଭଲ ଭାବରେ ଫୁଟେଇ ନିଅନ୍ତୁ। ତାପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ତାପରେ ୟାକୁ କାଢ଼ିକି ଫ୍ରିଜରେ ରଖିନିଅନ୍ତୁ ଆଉ ଥଣ୍ଡା ଥଣ୍ଡା ସର୍ଭ କରିନିଅନ୍ତୁ। ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।